ମାନେ ତୁମ୍ବ ଗୁଡ଼ାକ ସବୁ ସାଇଜ ହେଇକି 14 ଲାଖ ତୁମ୍ବ ପଡ଼ିଛି। 14ରୁ ଗୋଟେ ହଣା ହେଉଛି, 13ଟା ପଡ଼ିଛି। ଏ 13ଟା ତୁମ୍ବରେ ବିନ୍ଧ ସବୁ ଗାରିଆ ହେଇଯାଇଛି। ବିନ୍ଧ ବର୍ତ୍ତମାନ ଚାଲିଛି। ବିନ୍ଧ କାମ ସରିନି କିଛି, ଅଧା ଅଧି ପାଖାପାଖି ଆସିଲାଣି। କାଲି ଆଡ଼ିକି ସବୁ କେତେଟା ତୁମ୍ବ ବାହାରି ପଡ଼ିବ। ବିନ୍ଧ ଅନୁକୂଳ ହେଇଗଲା ପରେ ଆମର ଆସିବ ଅର ଆସିବ। ଅର ଆସିଲେ ଅର ଲାଗି ହେବ। ଅର ଲାଗିଲେ ଯୋଡ଼େ ଛକର ଆଗ କେମିତି ତିଆରି ହେବ, ସେଇ ବିଷୟରେ ଆମେ ଦୃଷ୍ଟିରୁ ଚଞ୍ଚଳ କେମିତି କାମ ଚକ ଯୋଡ଼ାକ ହେବ। 8 ଦିନ ହେଇଗଲା, ଆଉ 12 ଦିନ ରହିଲା। ଏ 12 ଦିନ ଭିତରେ ଚକ ଅଖ ସବୁ ସରିବ।
ଜୟ ଜଗନ୍ନାଥ। ଆଜି ଆମର ଯେଉଁଟାକି ତୁମ୍ଭ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ କାମ, ତୁମ୍ଭ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଦେଖୁଛନ୍ତି ଆପଣ, ସବୁ ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି। ୟା ପରେ ବି ଯେଉଁଟାକି ଆମର ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ଖଳା ଭାବରେ ବିନ୍ଧ ବିଧାନ ରହିଅଛି। ସେ ନିମନ୍ତେ ବି ଫାଳି ବି ଆମର ସବୁ କାଠ ବି 40 ଫୁଟିଆ କାଠ ଏସବୁ ମହଜୁଦ ଅଛି। ନୃସିଂହ ଚତୁର୍ଦ୍ଦଶୀ ଆମେ ଖୋଳି ସାରିବା ପରେ ଯନ୍ତାଗଡ଼ ଆମେ ସେଟ୍ କରିବୁ। ଏବଂ ଏଇ ଯେଉଁ ସିଙ୍ଗଡ଼ା ଯେଉଁ ଆମର ତୁମ୍ଭ ବିନ୍ଧ ହେଉଛି, ସେଠି ନେଇକି ଆମର ଅନୁକୂଳ ମୋର ଥାଏ। ସେଇ ଦିନଠାରୁ ଅନୁକୂଳ କରି ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତ ସେଠି କାର୍ଯ୍ୟ କରିବୁ, ଯେଉଁଟାକି 42 ଯାକି ସିଙ୍ଗଡ଼ା ଆମେ ସେଠି ସମ୍ପାଦନ କରିବୁ ଏବଂ 672 ଖଣ୍ଡ ଅର ସଂଯୋଗ କରିବୁ। ମହାପ୍ରଭୁଙ୍କ କାମରେ କୌଣସି ବର୍ଷା ହେଉ, ଯାହା ବି ହେଉନା କାହିଁକି, ମହାପ୍ରଭୁଙ୍କ କାମରେ କୌଣସି ଦିନ ହିଁ ବନ୍ଦ ହେବାର ପ୍ରଶ୍ନ ନାହିଁ। କାହିଁକିନା ମହାପ୍ରଭୁଙ୍କର କାମ ଯେମିତି ସଦାଦିନ ହେଉଛି, ସେମିତିକା ବି ପ୍ରତିଦିନ ହିଁ କାମ ସେମିତି ହେଉଛି। ୟାପରେ ବର୍ଷା ହେଉଛି, ରଥ ଗଡ଼ୁଛି, ତେଣୁ ମହାପ୍ରଭୁଙ୍କର ବର୍ଷା ହେଉ କି ଯାହା ହେଉ, କୌଣସି ବାଧାବିଘ୍ନ ହେଇପାରିବ ନାହିଁ। ହଁ, କାମ ସଦାବେଳେ ଆଗୁଆ ଅଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା 8 ଦିନରେ କେତେ କାମ ଆଗୁଆ କାମ ଚାଲିଛି, ବହୁତ କାମ ବି ଆଗୁଆ ଚାଲିଛି।